ବିଡ଼ି କି ଆନ୍ଧ୍ରା କି କେରଳ କି ତାମିଲନାଡୁ କି କର୍ଣ୍ଣାଟକ ବିଡ଼ି।
ଆରେ ଅଦିନିଆ ବର୍ଷାର କ୍ଷୟକ୍ଷତି ପାଇଁ।
ଏଆଇକେଏମ୍ଏସ୍ର ଗଣବିକ୍ଷୋଭ। ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ 10 ଦଫା ଦାବି କରି ଧରାକୋଟରେ ରାଲି ଏବଂ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଛି। ଏହି ମର୍ମରେ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ଦାବି ସମୂହରେ ମରୁଡ଼ି ଏବଂ ଅଦିନିଆ ବର୍ଷାରେ ଫସଲ କ୍ଷତିଗ୍ରସ୍ତ ଚାଷୀ ଏବଂ ଭାଗ ଚାଷୀ ଏବଂ ଆଦିବାସୀଙ୍କୁ କ୍ଷତିପୂରଣ ସହ ଗରିବଙ୍କୁ ଜମି ଏବଂ ଘରଡିହ ପଟ୍ଟା ତଥା ଆଦିବାସୀଙ୍କୁ ଜମି ପଟ୍ଟା ଦାବି କରାଯାଇଛି।
ପରିଚୟ ହେଉଛି ଆମର ଧରାକୋଟ ବ୍ଲକ AIKM ସଭାପତି ଦୟାନିଧି ସେଠୀ।
କ'ଣ ଆଜି ଦାବି ରଖିଲେ, କାହା ଉଦ୍ଦେଶ୍ୟରେ, କେତେ ଦଫା ଦାବି ସମ୍ବଳିତ ଦେଲେ ଦାବି?
ଆଜି ଆମର ଦାବି ରଖିବା ଉଦ୍ଦେଶ୍ୟ ହେଉଛି ଯେ ଆମେ ତ ଆପଣମାନେ ଜାଣିଛନ୍ତି ସମସ୍ତେ, 2002 ଠାରୁ ଏ ଲଢ଼େଇ ଚାଲିଛି ଆମର ଗଞ୍ଜାମ ଜିଲ୍ଲାରେ, ସାରା ଓଡ଼ିଶାରେ। ଅଲ୍ ଇଣ୍ଡିଆ କିଷାନ ମଜଦୁର ସଭା ତରଫରୁ ଚାଷୀମାନଙ୍କର, ଖଟିଖିଆ ମଜୁରିଆମାନଙ୍କର ଏବଂ ଆଦିବାସୀମାନଙ୍କର ଯେକୌଣସି ଅସୁବିଧା ସୁବିଧା ହେଲେ ଆମର ଏ ସଂଗଠନ ସବୁ ଜାଗାରେ ଠିଆ ହୁଏ। ଆଜି ମଧ୍ୟ ଆମର ସାରା ଓଡ଼ିଶା କହିବାକୁ ଗଲେ ଯେଉଁ ବର୍ଷା ଅଭାବ ଯୋଗୁଁ ଚାଷୀ ଯେଉଁ ଖନ୍ଦ କରିଥିଲା, ଧାନ ଚାଷ କରିଥିଲା, ଆଜି ଉଜୁଡ଼ି ଯାଇଛି। ପୁଣି ଅଧା ବର୍ଷାରେ ଯେଉଁ ପୁଣି ଖନ୍ଦ ଲଗାଇଲା, ଯାହା ଟିକେ ନିକିଏ ହୋଇଥିଲା, ସିଏ ବି ଅଦିନିଆ ବର୍ଷା ଧୋଇ ଯାଇଛି। ସେ ଫଳରେ ଆମେ ଡାକରା ଦେଇଥିଲୁ 7 ତାରିଖରେ ଆମର ଧରାକୋଟ ବ୍ଲକ ଅଦିନିଆ ବର୍ଷା ଯୋଗୁଁ, ତିତିଲି ଯୋଗୁଁ ବନ୍ଦ କରାଯାଇଥିଲା। ପୁଣି ଆଜି ଡାକରା ଦେବୁ, ଲୋକ ଅଭାବ ହେଇଛି। କିନ୍ତୁ ଆଗାମୀ ଦିନରେ ଯଦି ୟାର ଫଳାଫଳ ଆମ ଚାଷୀମାନଙ୍କୁ, ଖଟିକିଆ ମଜୁରିଆମାନଙ୍କୁ ନ ମିଳେ, ଆଗାମୀ ଦିନରେ ବହୁତ ଲଢ଼େଇ ହେବ। ତେଣୁକରି ଆମ ସରକାରକୁ ଏବଂ ପ୍ରଶାସନକୁ, ତହସିଲଦାରକୁ ଚେତାବନୀ ଦେବାକୁ ଆସିଛୁ ଯେ ଆମର କଥା ମାନିକିନା ସାଟେଲାଇଟ୍ ଯେଉଁ ଯନ୍ତ୍ରରେ ଆମର ଆପଣମାନେ କ୍ଷୟକ୍ଷତି ଆମର ଆକଳନ କରିବା ଚାହୁଁଛନ୍ତି, ତାକୁ ବନ୍ଦ କରିକିନା କୃଷି ବିଭାଗ ଏବଂ ତହସିଲଦାର ମହୋଦୟ ଆର୍ଆଇମାନଙ୍କୁ ନେଇକିନା ପ୍ରତ୍ୟେକ ଜମି ଜାଗାକୁ ଯାଇକିନା କ୍ଷୟକ୍ଷତି ଆକଳନ କରନ୍ତୁ, ସଠିକ୍ ରିପୋର୍ଟ ଦିଅନ୍ତୁ ଯେ ଆମ ଧରାକୋଟ ଜିଲ୍ଲା, ଧରାକୋଟ ବ୍ଲକ ସମ୍ପୂର୍ଣ୍ଣ ମରୁଡ଼ି ବୋଲି ଘୋଷଣା କରିବା ପାଇଁ ଆମେ ଦାବି ନେଇ ଆସିଛୁ। ଏତିକି ଦାବି କହି ଆମେ ପ୍ରଶାସନକୁ ଯାଉଛୁ। ଜୟ ହିନ୍ଦ।
ଆଜି ଅଖିଳ ଭାରତ କିଷାନ ମଜଦୁର ସଭା ଧରାକୋଟ ବ୍ଲକ କମିଟି ତରଫରୁ ଧରାକୋଟ ଅଞ୍ଚଳରେ ଯେଉଁ ଚାଷୀମାନଙ୍କର ସମସ୍ୟା ନେଇ ଏହି ବିକ୍ଷୋଭର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।
ସେ ଡାକରା ଥିଲା?
ବିଶେଷ କରି ମରୁଡ଼ି ପରେ ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା, ଯାହାଫଳରେ ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ଚାଷ କରିପାରିନଥିଲେ ସେମାନଙ୍କର ତ କ୍ଷତି ହେଇଥିଲା, ବର୍ତ୍ତମାନ ଚାଷ କରିଥିବା ଲୋକର ବି ବହୁତ କ୍ଷତି ହେଇଛି। ତେଣୁ ଆମର ଡିମାଣ୍ଡ ହେଉଛି ଏଇ ଯେଉଁ କ୍ଷୟକ୍ଷତି, ଚାଷୀର ଫସଲ କ୍ଷତି, ତାକୁ ତୁରନ୍ତ ଆକଳନ କରି କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯାଉ ଏବଂ ଆଗାମୀ ଫସଲ ପାଇଁ ବି ଇନପୁଟ୍ ସବସିଡ଼ି ଦେବାର ସରକାର ବ୍ୟବସ୍ଥା କରନ୍ତୁ। ତା ସହିତ ଏ ଅଞ୍ଚଳରେ ଯେଉଁ ଗାଁମାନଙ୍କରେ ଗରିବ ଲୋକ ଏବେ ବି ଭୂମିହୀନ ହେଇକିରି ଅଛନ୍ତି ଏବଂ ଗୃହହୀନ ହେଇକି ଅଛନ୍ତି, ସେମାନଙ୍କୁ ଜମି ପଟ୍ଟା, ଘରଡିହ ପଟ୍ଟା ଦିଆଯାଉ। ଏଇଠି ଗୋଟେ ଟାଟା କଲୋନୀ ଅଛି, ଯେଉଁଠିକି 1990 ମସିହାର ବନ୍ୟା ପରଠୁ ଲୋକଙ୍କୁ କେବଳ ଥଇଥାନ କରିଦିଆଯାଇଛି, ଘର ଦିଆଯାଇଛି, କିନ୍ତୁ ସେମାନଙ୍କୁ କୌଣସି ପଟ୍ଟା ନାହିଁ। ସେମାନେ କୌଣସି ନିଜ ଘରର କୌଣସି ପ୍ରମାଣ ତାଙ୍କ ପାଖରେ ନାହିଁ। ତେଣୁ ଆମେ ସେମାନେ ଲଗାତାର ଦାବି କରି ଆସିଛନ୍ତି, ଆମେ ତାଙ୍କ ଦାବି ବି ଏଇଠି ଉପସ୍ଥାପନ କରୁଛୁ ଏବଂ ବର୍ଷେ ତଳେ ଆମେ ବି ସେମାନଙ୍କର କଥା ଉଠେଇଥିଲୁ, ଦାବି ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତହସିଲଦାର କରିନାହାନ୍ତି। ତେଣୁ ଏସବୁ ଦାବି, ତା ସହିତ ଜଙ୍ଗଲ ଜମି ପଟ୍ଟା, ଯେଉଁ ଆଦିବାସୀ ଲୋକମାନେ ଜଙ୍ଗଲ ଜମିରେ ଚାଷବାସ କରୁଛନ୍ତି ମାତ୍ର ପଟ୍ଟା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଆଯାଉ ଏବଂ ଯେଉଁ ଲୋକମାନେ ଅଲରେଡ଼ି ଜଙ୍ଗଲ ଜମି ପଟ୍ଟା ପାଇଛନ୍ତି କିନ୍ତୁ ଚିହ୍ନଟ ବି ହେଇନି, ବହୁତ ଜାଗାରେ ତରବରିଆ ଭାବେ ଦିଆହେଇଥିଲା, ସେଇଠି ବି ଚିହ୍ନଟ କରିକିରି ଲୋକଙ୍କୁ ଚାଷ କରିବା ପାଇଁ ଇଏ ଦିଆଯାଉ। ଏଇଟା ଆଜି ତ 12 ତାରିଖ, ସରକାର ତ ରିପୋର୍ଟ ପ୍ରସ୍ତୁତ ନିଶ୍ଚୟ କରୁଥିବେ, କିନ୍ତୁ ସରକାରଙ୍କ ରିପୋର୍ଟ ଆଉ ସାଧାରଣ ଲୋକଙ୍କର କ୍ଷୟକ୍ଷତି ଭିତରେ ବହୁତ ସମୟରେ ତାରତମ୍ୟ ଦେଖାଯାଉଛି। ତେଣୁ ଆମେ ଦାବି କରୁଛୁ ଯେ ଅଧିକ ବୋଲେ ସଘନ ଭାବରେ ଆକୁ ସର୍ବେକ୍ଷଣ କରାଯାଉ। କେବଳ ଯେଉଁ ସ୍ୟାଟେଲାଇଟ୍ ସର୍ଭେ ମାଧ୍ୟମରେ ସରକାର ଯେଉଁ ଉପର ଠାଉରିଆ ସର୍ଭେ କରିବା ପାଇଁ ଚାହୁଁଛନ୍ତି, ତା ଫଳରେ ହୁଏତ କାମଟା ସହଜ ହେଇପାରେ, କିନ୍ତୁ ସାଧାରଣ ଚାଷୀ ତାର ସମ୍ପୂର୍ଣ୍ଣ କ୍ଷତିପୂରଣ ସରକାରଙ୍କ ହିସାବକୁ ଆସିବନି। ଆମେ ଦାବି କରୁଛୁ ଯେ ସ୍ୟାଟେଲାଇଟ୍ ସର୍ଭେ ସହିତ ବି ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି ତା ଉପରେ କୃଷି ବିଭାଗ ଆଉ ରାଜସ୍ୱ ବିଭାଗ ଉଭୟଙ୍କର ସର୍ଭେ ରିପୋର୍ଟ ଦିଆଯାଉ।
ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।